ଧାମନଗର ଥାନା ଅଞ୍ଚଳରେ ଦିନକୁ ଦିନ ମନ୍ଦିର ଚୋରି ଘଟଣା ସାମ୍ନାକୁ ଆସିଥିଲା। ଧାମନଗର ଆଇଆଇସି ଗୋପାଳକୃଷ୍ଣ ଜେନାଙ୍କ ସୂଚନା ଅନୁସାରେ ଗତ 16 ତାରିଖ ରାତିରେ ଗୁଆଳିଆ ଛକ ପେଟ୍ରୋଲ ପମ୍ପ ପାଖରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା। ଚୋର ବିଭିନ୍ନ ମନ୍ଦିରରୁ ଚୋରି କରି ଧାମନଗର ଛକ ଅଭିମୁଖେ ଯାଉଛି। ତାକୁ କାବୁ କରିବାକୁ ପୋଲିସ ଛକି ରହିଥିଲା। ଯୁବକ ଜଣକ ପୋଲିସକୁ ଦେଖି ବାଇକ୍ ରଖି ବିଲ ମଝିକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ କାବୁ କରି ଥାନାକୁ ଆଣିଥିଲା ଧାମନଗର ପୋଲିସ। ପଚରା ଉଚରା ବେଳେ ତା ନାଁ ଶେଖ ମୁସ୍ତକ ସହ ଅନେକ ଗୁଡ଼ିଏ ମଠ ମନ୍ଦିର ଚୋରି ଘଟଣାରେ ସାମିଲ ଥିବା କଥା ମାନିଥିଲେ। ଗତ କିଛି ମାସ ହେବ ଧାମନଗର ହବିବନଗରରେ ଜଣକ ଘରେ ଯୁବକ ରହୁଥିଲେ। ଏହି ଅଞ୍ଚଳରେ ବିଭିନ୍ନ ମଠ ମନ୍ଦିରରୁ ଚୋରି କରି ହବିବନଗରରେ ମୀର ଆରଫାନ ନାମକ ବ୍ୟକ୍ତିଙ୍କୁ ବିକ୍ରି କରୁଥିଲେ। ଏହାପରେ ପୋଲିସ ମୀର ଅରଫାନକୁ ଉଠାଇ ଆଣିଥିଲା। ତାଙ୍କ ପାଖରୁ ବହୁ ପରିମାଣର ଚୋରି ବାସନ ଜବତ କରିଛି ଧାମନଗର ପୋଲିସ। ଦୁହିଁଙ୍କୁ ଜେରା କରିବାରୁ ଧାମନଗର, ଭଣ୍ଡାରୀପୋଖରୀ, ଯାଜପୁର ଟାଉନ, ବିଞ୍ଝାରପୁର ଓ ଅଳକୁଣ୍ଡ ଥାନା ଅଞ୍ଚଳର ମଠ ମନ୍ଦିରରୁ ଚୋରି କରିଥିବା କଥା ମାନିଥିଲେ ସମ୍ପୃକ୍ତ ଯୁବକ। କେନ୍ଦ୍ରାପଡ଼ା ଥାନା ପୋଲିସର ସୂଚନାକୁ ଆଧାର କରି ଧାମନଗର ଥାନା ଆଇଆଇସି କହିଛନ୍ତି ଯେ ମୁସ୍ତକ ବିରୁଦ୍ଧରେ କେନ୍ଦ୍ରାପଡ଼ା ଥାନାରେ ଲୁଟ୍, ଡକାୟତି ଓ ହତ୍ୟା ଭଳି ସଙ୍ଗୀନ ଅପରାଧ ଥିବା 20ଟି ମାମଲା ରହିଛି। ପୋଲିସ ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରିଛି।
ଚୋରା ସାମଗ୍ରୀ ଧରିକି ସେମାନେ ବୁଲାବୁଲି କରୁଛନ୍ତି ଏବଂ ତାଙ୍କର ମନ୍ଦିର ଚୋରିରେ ତାଙ୍କର ସମ୍ପୃକ୍ତି ଅଛି ବୋଲି ଆମକୁ ଖବର ଆସିଥିଲା। ତାଙ୍କୁ ଧରିଲୁ ଏବଂ ତାଙ୍କୁ ପଚରାଉଚରା କରିବାରୁ ତାଙ୍କ ତରଫରୁ ଆମକୁ ମିଳିଲା କିଛି ମନ୍ଦିର ଘଣ୍ଟି ଚୋରି ବା ପିଟା ଘଣ୍ଟ ଇତ୍ୟାଦି ସବୁ ଜିନିଷ ମିଳିଲା। ତାଙ୍କୁ ଇଣ୍ଟରୋଗେସନ୍ କରିବାରୁ ସେ କହିଲେ କି ଧାମନଗରର ଆମର ହବିବନଗରରେ ଜଣ ଘରକୁ ଦେଖାଇଲେ, ଯେଉଁଠିକି ଯାହା ଘରକୁ ସେମାନେ ଡିପୋଜିଟ୍ ଦେଇଛନ୍ତି ଜିନିଷ ଆଗରୁ ଆଣିକି।
Bureau report, life news.